ନମସ୍କାର। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ଧୀମାନ ଚକମା, ଯାହାଙ୍କ ବାବଦରେ ଆପଣ ଆଗରୁ ଶୁଣିଥିବେ, ଦୁର୍ନୀତି ଅଭିଯୋଗରେ ବାବୁ ଜେଲ୍ ଯାଇଥିଲେ। ଆଉ ଜେଲ୍ରୁ ମୁକୁଳିବା ପରେ ତାଙ୍କୁ ଏବେ ପୁନର୍ବାର ଓଡ଼ିଶା ସରକାର ନିଯୁକ୍ତି ଦେଇଛନ୍ତି ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ ଭାବରେ। ଓଡ଼ିଶା ସରକାରଙ୍କର ଏ ନିର୍ଦ୍ଦେଶନାମା ଆସିବା ପରେ ଧୀମାନ ଚକମାକୁ ନେଇକି ପୁଣି ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଏବଂ ଆଲୋଚନା, ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ। ତେବେ ଧୀମାନ ଚକମାଙ୍କୁ ନେଇକି ପୁଣି ଥରେ କାହିଁକି ମୁଖର ହେଇ ଉଠିଛନ୍ତି ପ୍ରମୁଖ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆ? ଏ ବାବଦରେ ଅଧିକ ଚର୍ଚ୍ଚା ଆଲୋଚନା କରାଯିବାର ଉଦ୍ଦେଶ୍ୟ କ'ଣ ଏବଂ ଦୁର୍ନୀତି ବିରୋଧରେ ସରକାରଙ୍କର ଲଢ଼େଇକୁ ନେଇକି ଧୀମାନ ଚକମାଙ୍କ ପୁନଃ ନିଯୁକ୍ତି କି ପ୍ରକାର ଗୋଟିଏ ବାର୍ତ୍ତା ଦେଲା, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ଟିକେ ମନେ ପକାଇବାକୁ ଚେଷ୍ଟା କରନ୍ତୁ, 2025 ମସିହାର ଏ ଘଟଣା। ଧୀମାନ ଚକମା ଜଣେ ଆଇଏଏସ୍ ଅଫିସର, 2021 ବ୍ୟାଚ୍ର, ଅର୍ଥାତ୍ ଜଣେ ଯୁବ ଆଇଏଏସ୍ ଅଫିସର, ଯିଏ ଯେତେବେଳେ ସଫଳତା ହାସଲ କରିଥିଲେ, ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ତାଙ୍କ ବାବଦରେ କ'ଣ ଖବର ପ୍ରଚାରିତ କରିଥିଲେ? ଧୀମାନ ଚକମା କ'ଣ କହିଥିଲେ ଗଣମାଧ୍ୟମକୁ ଯେ ସମାଜର ତଳ ସ୍ତରରେ ରହୁଥିବା ଲୋକଙ୍କର ଉନ୍ନତି ନିମନ୍ତେ ସେ ସବୁବେଳେ ପ୍ରୟାସ କରିବେ, ସବୁବେଳେ ଚେଷ୍ଟା କରିବେ, ଏହା ତାଙ୍କର ପ୍ରମୁଖ ଲକ୍ଷ୍ୟ ହେବ। କିନ୍ତୁ ହେଲା କ'ଣ? ଏଇ ଯୁବ ଆଇଏଏସ୍ ଅଫିସର ଜଣକ ଏଭଳି ଦୁର୍ନୀତିରେ ଲିପ୍ତ ହେଲେ, ଜଣେ ଲୋକଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଲେ। ତାପରେ ଧରା ପଡ଼ିବା ପରେ ଘରୁ ମଧ୍ୟ ପାଖାପାଖି 50 ଲକ୍ଷ ଟଙ୍କା କ୍ୟାସ୍ ଜବତ ହେଲା। ଇଏ ହେଉଛି 2025 ମସିହାର ଘଟଣା। ତାପରେ ବାବୁ ଧୀମାନ ଚକମା ଚାକିରିରୁ ନିଲମ୍ବିତ ହେଲେ ଆଉ ଜେଲ୍ ଗଲେ। ଠିକ୍ ବର୍ଷକ ପରେ ଓଡ଼ିଶା ସରକାର ପୁଣି ଧୀମାନ ଚକମାଙ୍କୁ ନିଯୁକ୍ତି ଦେଇଛନ୍ତି ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟର ଡେପୁଟି ସେକ୍ରେଟାରୀ ଭାବରେ। ଏ ନିଯୁକ୍ତି ନିର୍ଦ୍ଦେଶ ଆସିବା ପରେ ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଖବର କିଭଳି ଭାବରେ ପ୍ରସାରିତ ହେଇଛି ବା ପ୍ରଚାରିତ ହେଇଛି, ତାକୁ ଟିକେ ଭଲ ଭାବେ ଦେଖନ୍ତୁ। ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଧୀମାନ ଚକମାଙ୍କୁ ନେଇକି କ୍ରମାଗତ ଭାବେ ଖବର ପରିବେଷଣ କରିଚାଲିଛନ୍ତି। ଓଡ଼ିଶା ସରକାରଙ୍କର ଏ ନିର୍ଦ୍ଦେଶନାମାକୁ ମଧ୍ୟ ଅନେକ ଭାବରେ ଏଥିରେ ଆଲୋଚନାର ପରିସରକୁ ଅଣାହେଇଛି। ତାର କାରଣ ହେଉଛି ଯେ ଜଣେ ଯୁବ ଆଇଏଏସ୍ ଅଫିସର ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ହେଲେ, ତଦନ୍ତ ପରିସରଭୁକ୍ତ ହେଲେ, ଜେଲ୍ ବି ଗଲେ, ଆଉ ଜେଲ୍ରୁ ବେଲ୍ରେ ଆସିବା ପରେ ତାଙ୍କୁ ନିଯୁକ୍ତି ଦେବା ପାଇଁ ଓଡ଼ିଶା ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଗଲେ। ଏତିକି ତ ହେଉଛି ଘଟଣା। କିନ୍ତୁ ଏତେ ଚର୍ଚ୍ଚା, ଆଲୋଚନା ବା ସମାଲୋଚନା କାହିଁକି? କାରଣ ଏକଥା ଆପଣ ଭଲ ଭାବେ ଜାଣନ୍ତି, ଦୁର୍ନୀତିର ସ୍ତର ବର୍ତ୍ତମାନ କେଉଁଠି ଅଛି, ଦୁର୍ନୀତିକୁ ଦୂର କରିବା ପାଇଁ ବା ନିୟନ୍ତ୍ରଣକୁ ଆଣିବା ପାଇଁ କ୍ଷମତାରେ ଥିବା ସରକାରମାନେ କିଭଳି ଆଭିମୁଖ୍ୟ ପୋଷଣ କରିଛନ୍ତି, ବିଶେଷ କରିକି ଓଡ଼ିଶା ସରକାର। ଏକଥା ଆପଣଙ୍କର ମନେ ଥିବ, 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ସବୁଠୁ ବଡ଼ ଆହ୍ୱାନ ଥିଲା ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପସନ୍। ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣେଇଥିବା କଥା ବିଜେଡ଼ି ନେତୃତ୍ୱାଧୀନ ସରକାର 24 ବର୍ଷ ଧରି ଓଡ଼ିଶାବାସୀଙ୍କୁ କହିଛି। ହେଇଛି କ'ଣ? ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ଧରା ପଡ଼ନ୍ତି, ଜେଲ୍ ଯାଆନ୍ତି, ପୁଣି କିଛି ଦିନ ପରେ କ'ଣ ହୁଏ ତାହା କେହି ଜାଣିପାରନ୍ତି ନାହିଁ, କେହି ବୁଝନ୍ତି ବି ନାହିଁ। ପ୍ରକୃତରେ ସରକାର ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ନା ନାହିଁ, ଆଉ କ'ଣ ନେଲେ, ତା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହୁଏ ନାହିଁ। ଏଇଥିରୁ ଆପଣ ଅନୁମାନ କରୁଥିବେ, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତିକୁ କିଭଳି ଭାବରେ ପୂର୍ବର ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଆପଣେଇଥିଲା। 24 ପରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଓଡ଼ିଶାରେ ଆସିଲା। ସମାନ ଆହ୍ୱାନ ବି ଦେଲେ ଏ ସରକାର, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏଭଳି ଖବର ଆପଣଙ୍କ ନଜରକୁ ପ୍ରତିଦିନ ଆସୁଥିବ ଖବରକାଗଜରୁ, ଟେଲିଭିଜନ ଚ୍ୟାନେଲରୁ, ଯେ କେଉଁଠି ନା କେଉଁଠି କେହି ଧରା ପଡ଼ୁଛନ୍ତି ଦୁର୍ନୀତି ଅଭିଯୋଗରେ, କୋଟି କୋଟି ଟଙ୍କା ସମ୍ପତ୍ତି ଠାବ ହେଉଛି, କେଜି କେଜି ସୁନା ଅଳଙ୍କାର ଘରୁ ମଧ୍ୟ ଧରା ପଡ଼ୁଛି, ତାପରେ ସରକାରୀ କର୍ମଚାରୀ ହୁଅନ୍ତୁ ବା ବଡ଼ ବାବୁମାନେ ଯାଉଛନ୍ତି କୁଆଡ଼େ, ତାଙ୍କର ହେଉଛି କ'ଣ, ଏ ଖବର ବାହାରକୁ ଆସୁଛି କି? ଓଡ଼ିଶାରେ ନୂଆ ସରକାର ଆସିବା 2 ବର୍ଷ ବିତିଗଲାଣି, ତାପରେ ବି ଦୁର୍ନୀତିର ହାର କମିଲା ଭଳି ଆପଣଙ୍କୁ ଲାଗୁଛି କି? ହଁ, ଏକଥା ଆପଣମାନେ ଦେଖୁଛନ୍ତି ଏବଂ ବୁଝିପାରୁଛନ୍ତି ଯେ ଦୁର୍ନୀତି କରୁଥିବା ବ୍ୟକ୍ତିମାନେ ଧରା ପଡ଼ୁଛନ୍ତି, କାହାକୁ ଜେଲ୍ ପଠାଯାଉଛି, କିନ୍ତୁ ଜେଲ୍ରୁ ସେ କେବେ ଫେରିଲେ, ପୁଣି କେବେ ଚାକିରିରେ ଅବସ୍ଥାପିତ ହେଲେ, ଏ ବାବଦରେ ଅଧିକ ଚର୍ଚ୍ଚା ଆଲୋଚନା ହେବାର ଆପଣମାନେ ଲକ୍ଷ୍ୟ କରୁଛନ୍ତି କି? ବୋଧ ହୁଏ ନୁହେଁ। ତେଣୁ ଧୀମାନ ଚକମାଙ୍କର ପୁନଃ ନିଯୁକ୍ତି ସମ୍ପର୍କିତ ନିର୍ଦ୍ଦେଶନାମା ଯେତେବେଳେ ସାମ୍ନାକୁ ଆସିଗଲା, ଜାତୀୟ ସ୍ତରର ଗଣମାଧ୍ୟମରେ ଇଏ ଚର୍ଚ୍ଚାର ପରିସରକୁ ଚାଲି ଆସିଲା। ଏଇଥିପାଇଁ ଯେ ଏ ବାବୁ ଜଣକ ବର୍ଷେ ପୂର୍ବରୁ ଜେଲ୍ ଯାଇଥିଲେ। ଏଇ ବର୍ଷକର ଜେଲ୍ ଦଣ୍ଡ ତାଙ୍କୁ ଯଥେଷ୍ଟ ହେଇଗଲା କି? ସରକାର ତାଙ୍କୁ ଯେଉଁଭଳି ଭାବରେ ପୁନଃ ନିଯୁକ୍ତି କଲେ, ତାହା ଦୁର୍ନୀତି ବିରୋଧରେ ଯେଉଁ ଶୂନ୍ୟ ସହନଶୀଳତା ନୀତିଟି ଆପଣେଇଥିବା କଥା କହୁଛନ୍ତି, ତାକୁ ଶକ୍ତିଶାଳୀ ବା ମଜବୁତ କଲା ନା ଦୁର୍ବଳ କରିଦେଲା? ୟାକୁ ଟିକେ ଯଦି ଆମେ ଭଲ ଭାବେ ବୁଝିବାକୁ ଚାହିଁବା, ତାହେଲେ ଧୀମାନ ଚକମାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇ ପାରିଥାନ୍ତା, ତାରି ଉପରେ ଟିକେ ନଜର ପକାଇବା। ଏକଥା ପ୍ରାୟ ସମସ୍ତଙ୍କୁ ଜଣାଥିବ, ଆପଣମାନେ ବି ଉଣା ଅଧିକେ ଜାଣିଥିବେ। CCS rule 56J ଅନୁଯାୟୀ ଚାକିରିରୁ ବହିଷ୍କାର କରାଯାଇପାରିବ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ବୟସ ସୀମା ବା ଚାକିରି ବୟସ ଅତିକ୍ରାନ୍ତ ପରେ। ୟାକୁ ଛାଡ଼ିଦେବା ପରେ ଆହୁରି ଅନେକ ବ୍ୟବସ୍ଥା ରହିଛି, ଯାହାକୁ କିଛି ରାଜ୍ୟ ସରକାର ମଧ୍ୟ ଲାଗୁ କରିଛନ୍ତି ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ। All India Service Rule Discipline ଆଉ ଅପିଲ 1969 ଅନୁଯାୟୀ ଯଦି ଚାହିଁବେ ସରକାର, ତାହେଲେ ଇମିଡ଼ିଏଟ୍ ସସ୍ପେଣ୍ଡ କରିବା ସହ ତାଙ୍କର ପୋଜିସନ୍ ମଧ୍ୟ ଫୋରଫିଟ୍ କରିପାରିବେ। ଏକଥା All India Service Rule 1969 କହୁଛି। ଏଇ ଆଧାରରେ 2014 ଏବଂ 2017 ବ୍ୟାଚ୍ର ଦୁଇ ଜଣ ଆଇଏଏସ୍ ଅଫିସରଙ୍କ ବିରୋଧରେ ଏଇ 2026 ମସିହାରେ ବିହାର ସରକାର ଏଭଳି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କେବଳ ସେତିକି ନୁହେଁ, Department of Personnel and Training ଯଦି ଚାହିଁବ, ତାହେଲେ ଧୀମାନ ଚକମାଙ୍କ ଭଳି ଦୁର୍ନୀତିଖୋର ଅଫିସରଙ୍କର ଚାକିରି ସବୁଦିନ ପାଇଁ ଚାଲିଯିବ। ଆଉ ଏଥିପାଇଁ ରାଷ୍ଟ୍ରପତିଙ୍କ ପାଖକୁ ଲେଖିବାକୁ ପଡ଼ିବ ବା ରାଷ୍ଟ୍ରପତିଙ୍କର ଅନୁମତିର ଆବଶ୍ୟକତା ରହିଛି। ଏଭଳି ଉଦାହରଣ ମଧ୍ୟ 2026 ମସିହାରେ ନିଆଯାଇଛି, ଯାହା ପ୍ରମୁଖ ଗଣମାଧ୍ୟମରେ ଖବର ଭାବରେ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଭବିଷ୍ୟତରେ ଏହି ଦୁର୍ନୀତିଖୋର ଅଫିସରମାନେ ଆଉ କୌଣସି ସରକାରୀ ଚାକିରି କରିପାରିବେ ନାହିଁ ବା ସରକାରୀ ଚାକିରିରେ ଯୋଗ ଦେଇପାରିବେ ନାହିଁ। ସେମାନଙ୍କର ପୋଷ୍ଟ ରିଟାୟାରମେଣ୍ଟ ବେନିଫିଟ୍ ଯାହା ରହିଛି, ପେନସନ୍ ଏବଂ ଗ୍ରାଚୁଇଟି, ତାକୁ ମଧ୍ୟ ବନ୍ଦ କରାଯାଇପାରିବ। ଏହା ବି ପ୍ରାବିଧାନ ରହିଛି। ଆଉ ଟିକେ ଅଧିକ ଭାବରେ ଯଦି ଆମେ ବୁଝିବାକୁ ଚାହିଁବା, ତାହେଲେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଅନୁଯାୟୀ ଏଇଭଳି ଦୁର୍ନୀତିଖୋର ଅଧିକାରୀମାନଙ୍କୁ ବା ବାବୁମାନଙ୍କୁ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଯାଇପାରିବ। ଏହାର ବ୍ୟବସ୍ଥା ମଧ୍ୟ ରହିଛି। ଭାରତୀୟ ନ୍ୟାୟ ସଂହିତା ପୂର୍ବରୁ ଯାହା ଥିଲା ସେକ୍ସନ 409 ଆଇପିସି, ସେଇ ଆଧାରରେ ଜେଲର ଅବଧି 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ କରାଯାଇପାରିବ, କରାଯାଇପାରିଥାନ୍ତା ବି। ଅତଏବ ଏତେ ସବୁ ଦଣ୍ଡବିଧାନର ବ୍ୟବସ୍ଥା ଥିବାବେଳେ ମାତ୍ର ବର୍ଷକ ପରେ ଧୀମାନ ଚକମାଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଲେ, ଯେଉଁଭଳି ଭାବରେ ତାଙ୍କୁ ପୁନଃ ଅବସ୍ଥାପିତ କଲେ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟର ଡେପୁଟି ସେକ୍ରେଟାରୀ ଭାବରେ, ତାହା ଅନ୍ୟମାନଙ୍କୁ ଏ ଘଟଣା ବାବଦରେ ଅଧିକ ଆଲୋଚନା କରିବା ପାଇଁ, ସମାଲୋଚନା କରିବା ପାଇଁ ଖୋରାକ ଯୋଗାଇବ ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ତର୍ଜମା କରନ୍ତୁ ଏ ଘଟଣାଟିକୁ। କାହିଁକି ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଏ ନିଷ୍ପତ୍ତି ବାବଦରେ ଅଧିକ ଆଲୋଚନା କରାଯାଉଛି, ଅଧିକ ଭାବେ ସମାଲୋଚନା କରାଯାଉଛି। ଦୁର୍ନୀତି ବିରୋଧରେ ଯେଉଁ ଶୂନ୍ୟ ସହନଶୀଳତା ନୀତି ଆପଣେଇଥିବା କଥା ଓଡ଼ିଶାର ପୂର୍ବ ସରକାର କହୁଥିଲେ ଆଉ ଏବେର ସରକାର ବି କହୁଛନ୍ତି, ତାକୁ ସାଧାରଣ ଭାବରେ ଲୋକମାନେ ବିଶ୍ୱାସ କରିବେ କି? ଦୁର୍ନୀତିଖୋର ଅଧିକାରୀମାନେ ଧୀମାନ ଚକମାଙ୍କୁ ଯେଉଁଭଳି ଭାବରେ ବର୍ଷେ ଭିତରେ ପୁନଃ ଅବସ୍ଥାପିତ କରାଗଲା, ତାକୁ ଦେଖିବା ପରେ ସେମାନେ ଅଧିକ ଦୁର୍ନୀତି କରିବା ପାଇଁ ଚାହିଁବେ ନା ଦୁର୍ନୀତି ନ କରିବା ପାଇଁ ଚାହିଁବେ, ଦୁର୍ନୀତିରେ ଲିପ୍ତ ନ ହେବା ପାଇଁ ଚାହିଁବେ? ତାଙ୍କ ଉପରେ କିଭଳି ପ୍ରଭାବ ପଡ଼ିବ, ତା ବି ଟିକେ ଚିନ୍ତା କରନ୍ତୁ। ଏବଂ ସାମଗ୍ରିକ ଭାବରେ ଧୀମାନ ଚକମାଙ୍କୁ ଗୋଟିଏ ବର୍ଷ ପରେ ପୁନଃ ଅବସ୍ଥାପିତ କରିବା କ'ଣ ବାର୍ତ୍ତା ଦେଲା ଯେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇଥିବା କଥା କହୁଥିବା ସରକାର ବା ବ୍ୟବସ୍ଥାକୁ ଚକମାଙ୍କ ଭଳି ବାବୁମାନେ ପୁଣି ଥରେ ଚକମା ଦେଲେ ନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।